ହଁ ସାର୍, କ'ଣ ପାଇଁ ଆଜିର ଏ ଆନ୍ଦୋଳନ?
ବିଡ଼ିଓକୁ ଦେଲି ବୋଲି କଲେକ୍ଟର କହୁଛି ଯେ ରିଲିଫ ଦେଖିଲା ପରେ ଯାଇ ଆମେ ତାଲାଟା ଖୋଲିବୁ, ନଚେତ ଖୋଲିବୁ ନାହିଁ।
ଆଜି ଆମେ ଆନ୍ଦୋଳନ କରିନାହୁଁ, ଆଜି ଆମେ ଧାରଣାରେ ବସିଛୁ।
ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଲା ଥିବ। ଆମେ ବି ଦରକାର ପଡ଼ିଲେ ଆସନ୍ତାକାଲି ରାସ୍ତାରେ କରିବୁ।
ଯେହେତୁ ନୂଆଗଡ଼ ପଞ୍ଚାୟତ ସମିତି ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀ କ୍ଷୀରୋବଧି ବେହେରା ସେ ବର୍ଷେ ତଳେ ଟ୍ରାନ୍ସଫର ହେଇଛନ୍ତି, କିନ୍ତୁ ବାରମ୍ବାର ସେ ଷ୍ଟେ ଅର୍ଡ଼ର ଆଣିକିରି ସେଠି ରହୁଛନ୍ତି ଆଉ ସେ ଅନେକ ଦୁର୍ନୀତି କରୁଛନ୍ତି।
ସାର୍, ଏଇଟା ନିଜେ ମୁଁ ଗ୍ରିଭିନ୍ସ 9 ତାରିଖ ଦିନ ଦେଲି କଲେକ୍ଟରକୁ, ଯେ କଲେକ୍ଟର କହିଲେ ହଁ, ମୁଁ 7 ଦିନ ଭିତରେ ରିଲିଫ କରିବି କହିଲେ, କିନ୍ତୁ 7 ଦିନ କ'ଣ, ବହୁତ ଦିନ ହେଇଗଲାଣି ରିଲିଫ କରିନାହାନ୍ତି।
ଦୁର୍ନୀତି ସମ୍ପୂର୍ଣ୍ଣ ଭାବରେ ପଞ୍ଚାୟତ ସମିତିର ସମସ୍ତ ଜନସାଧାରଣ ଜାଣିଛନ୍ତି।
ଆଉ ତେଣୁକରି ଆଜି ମୋର ସାଙ୍ଗସାଥି ବା ଆମର କର୍ମୀଗୁଣ ସମସ୍ତେ ଡାକି ଆଜି ନୂଆଗଡ଼ ବ୍ଲକ ତାଲା ପକାଇ ଅନଶନରେ ଆମେ ବସିଛୁ।
ତେଣୁ ତାର ବିରୁଦ୍ଧରେ ତାକୁ ରିଲିଫ କରିବା ପାଇଁ ଆଜି ଦାବି ନେଇକି ଆଉ ଆମେ ଅନଶନରେ ବସିଛୁ, ଧାରଣାରେ ବସିଛୁ।
ଏହା ମୋର ସମ୍ପୂର୍ଣ୍ଣ ନିବେଦନ।
ଯଦି ତାକୁ ରିଲିଫ କରାନଯିବ ତେବେ ଏ ଧାରଣା ନିଶ୍ଚିତ ଭାବରେ ଏମିତି ଅବିରତ ରହିବ। ପୁଣି ଯଦି ପ୍ରଶାସନିକ ଏତେ କଥା, ଏତେ ରାଲି, ଏତେ ଧାରଣା ହେଲା ପରେ ମଧ୍ୟ ଯଦି ରିଲିଫ କରୁନାହାନ୍ତି, ତେବେ ଆସନ୍ତାକାଲି ଠାରୁ ଆମେ ଖଜୁରୀପଦା ମୁଖ୍ୟ ରାସ୍ତାକୁ ଅବରୋଧ କରି ରଖିବୁ ଏବଂ ଆଗାମୀ ଭବିଷ୍ୟତରେ ଯଦି ବିଡ଼ିଓ ଆଉ ଏଇ ଯେଉଁ ଦୁଇ ପ୍ରକାର ଦାବି ନେଇକି ଆମେ ଆଜି ବସିଛୁ, ତାଙ୍କୁ ତୁରନ୍ତ ରିଲିଫ କରିବା ଆମର ଦାବି। ପୁଣି ତାଙ୍କର ବିଡ଼ିଓଙ୍କର କାର୍ଯ୍ୟକଳାପ ଉପରେ ସିବିଆଇ ତଦନ୍ତ କରିବା ପାଇଁ ମଧ୍ୟ ଆମେ ଦାବି କରୁଛୁ ଏବଂ ଏତକ ହେବା ସତ୍ତ୍ୱେ ମଧ୍ୟ ଯଦି ସେ ରିଲିଫ ନ କରନ୍ତି, କୌଣସି ଆଗାମୀ ଦିନରେ ଆଉ ବିଡ଼ିଓଙ୍କ ପ୍ରତି କୌଣସି ଅପ୍ରୀତିକର ଘଟଣା ଘଟିଲେ ସେଥିପାଇଁ ରାଜ୍ୟ ଏବଂ ଜିଲ୍ଲା ପ୍ରଶାସନ ହିଁ ଦାୟୀ ରହିବେ।